ଓମ୍ ଶାନ୍ତି। 16 ଜାନୁଆରୀ 1964କୁ ସତଗୁରୁବାର ଦିନ ମୁଁ ମୋର ଓକିଲଙ୍କ ସହ ସାକ୍ଷାତକାର ପାଇଁ ସକାଳୁ ସକାଳୁ ତାଙ୍କ ଘରକୁ ଗଲି। ମୁଁ ଜାଣିନଥିଲି ଯେ ସେ ଜଣେ ବ୍ରହ୍ମାକୁମାର ଥିଲେ। ତାଙ୍କ ମୁଖରୁ ମାତେଶ୍ୱରୀ ଅକ୍ଷର ଶୁଣିବା ମାତ୍ରେ ଭିତରେ ଏକ ଝଟକା ଭଳି ଅନୁଭବ ହେଲା। ତାଙ୍କୁ ପଚାରିଲି ଯେ ଏହି ମାତେଶ୍ୱରୀ କିଏ? ସେ କହିଲେ, ବ୍ରହ୍ମାକୁମାରୀ ନାମରେ ଏକ ନୂଆ ଈଶ୍ୱରୀୟ ସଂସ୍ଥା ଅଛି। ଏହି ମାତେଶ୍ୱରୀ ବ୍ରହ୍ମାକୁମାରୀ ଭଉଣୀମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ଭଉଣୀ ଅଟନ୍ତି, ଯିଏକି ଏହି ଲୁଧିଆନା ସହରକୁ 19 ଜାନୁଆରୀ ଦିନ ଗୋଟିଏ ସପ୍ତାହ ପାଇଁ ଆସୁଛନ୍ତି। ସେବା କେନ୍ଦ୍ରର ଠିକଣା ପଚାରି ମୁଁ ସେଠାକୁ ଗଲି। ଦୁଆର ମୁହଁରେ ପାଦ ରଖୁ ରଖୁ ସତେ ଯେପରି ଆକାଶବାଣୀ ଶୁଭିଲା, ଆପଣ ଉଚିତ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏପରି ଶୁଣିକରି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସମ୍ମୁଖରେ କାନ୍ଥରେ ଟଙ୍ଗା ହୋଇଥିବା ଏକ ବୋର୍ଡ ଦେଖିଲି, ଯାହା ଉପରେ ଲେଖାଥିଲା, ଖରାପ ଦେଖ ନାହିଁ, ଖରାପ ଶୁଣ ନାହିଁ, ଖରାପ କୁହ ନାହିଁ, ଖରାପ ଭାବ ନାହିଁ ଏବଂ ଖରାପ କର ନାହିଁ। ତେଣୁ ସଙ୍ଗେ ସଙ୍ଗେ ମନରେ ଏକ ବିଶ୍ୱାସ ଜାଗ୍ରତ ହେଲା ଯେ ଏହା ବିଲକୁଲ ଉଚିତ ସ୍ଥାନ ଅଟେ, କାହିଁକିନା ଆମ ଘରର ମନ୍ଦିରରେ ଏପରି ହିଁ ବୋର୍ଡ ଟଙ୍ଗା ହୋଇଥିଲା। ବ୍ରହ୍ମାକୁମାରୀ ଆଶ୍ରମରେ ପ୍ରଥମ ଦିନ ଏହି ଜ୍ଞାନ ମିଳିଲା ଯେ ପ୍ରକୃତିର ପାଞ୍ଚ ତତ୍ତ୍ୱରେ ତିଆରି ଶରୀର ମୁଁ ନୁହେଁ, ମୁଁ ତ ଚୈତନ୍ୟ ଶକ୍ତି ଜ୍ୟୋତିବିନ୍ଦୁ ଆତ୍ମା ଅଟେ, ଯିଏ ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରିଛି ଏବଂ ଶରୀରର ଚାଳକ ଆଉ ମାଲିକ ଅଟେ। ଏସବୁ ଜାଣି ବନ୍ଦ ରହିଥିବା ଆଖି ମୋର ଖୋଲିଗଲା ଏବଂ ଖୁସିର ନିଶାରେ ମୁଁ ଘରକୁ ଆସି ଏହି ସବୁ କଥା ମୋର ଡାଏରୀରେ ଲେଖିଲି। ଦ୍ୱିତୀୟ ଦିନ ପରମାତ୍ମାଙ୍କ ନାମ, ରୂପ, ଧାମ, ଗୁଣ ଏବଂ କର୍ତ୍ତବ୍ୟର ଯଥାର୍ଥ ସୂଚନା ପାଇଲି। ତେଣୁ ପରମାତ୍ମାଙ୍କ ବିଷୟରେ ସମସ୍ତ ଅଜ୍ଞାନତା ନିମିଷକ ମଧ୍ୟରେ ଦୂର ହୋଇଗଲା ଏବଂ ଖୁସିର ସାହାନାଇ ମନ ଭିତରେ ବାଜିବାକୁ ଲାଗିଲା। ମନ ଭିତରେ ଭିତରେ ନାଚିବାକୁ ଲାଗିଲା। ଖୁସିର ତ ଠିକଣା ହିଁ ରହିଲାନି। ତୃତୀୟ ଦିନ ମାତେଶ୍ୱରୀଙ୍କ ବିଷୟରେ ଜଣାପଡ଼ିଲା ଯେ ମନ୍ଦିରରେ ରଖାଯାଇଥିବା ଜଗଦମ୍ବାଙ୍କ ମୂର୍ତ୍ତି ଏହି ମାତେଶ୍ୱରୀଙ୍କର ଜଡ଼ ସ୍ମୃତି ଚିହ୍ନ ଅଟେ। ଏହି ଜ୍ଞାନର ଦେବୀ ସରସ୍ୱତୀ ପ୍ରତ୍ୟକ୍ଷ ରୂପରେ ଈଶ୍ୱରୀୟ ଜ୍ଞାନ ଦ୍ୱାରା ଅନେକ ଆତ୍ମାମାନଙ୍କର ଲିଭି ଯାଇଥିବା ଜ୍ୟୋତିକୁ ଜାଗ୍ରତ କରୁଛନ୍ତି ଏବଂ ନିକଟ ଭବିଷ୍ୟତରେ ଆସୁଥିବା ସତ୍ୟଯୁଗରେ ଇଏ ହିଁ ବିଶ୍ୱ ମହାରାଣୀ ଶ୍ରୀ ଲକ୍ଷ୍ମୀ ହୋଇ ସାରା ବିଶ୍ୱରୂପୀ ଭାରତରେ ରାଜ୍ୟ କରିବେ। ଏ କଥା ଶୁଣି ମୋର ପତ୍ନୀ ଖୁସିରେ ବିଭୋର ହୋଇ ଉଠିଲେ। ମନରେ ଅସୀମ ଆନନ୍ଦର ଶିହରଣ ଖେଳିଗଲା। ମାତେଶ୍ୱରୀଙ୍କ ସହିତ ଯଥାଶୀଘ୍ର ସାକ୍ଷାତ କରିବା ପାଇଁ ମନ ବ୍ୟସ୍ତ ବିବ୍ରତ ହୋଇପଡ଼ିଲା ଏବଂ ଖୁବ୍ ଶୀଘ୍ର ଅପେକ୍ଷାର ଅନ୍ତ ଘଟିଲା। ତା ପରଦିନ ସନ୍ଧ୍ୟାକାଳରେ ଲୁଧିଆନାରେ ମାତେଶ୍ୱରୀ ପଦାର୍ପଣ କଲେ। ସେ ମୋ ଉପରେ ତାଙ୍କର ଆତ୍ମିକ ଦୃଷ୍ଟି ପକାଇଲେ ଏବଂ ମୁଁ ଆତ୍ମିକ ନିଶାରେ ମଜିଯାଇ ତାଙ୍କ ସମ୍ମୁଖରେ ଠିଆ ହୋଇଗଲି। ମୁଁ ହାତରେ ଗୋଟିଏ ଫୁଲ ଧରିଥିଲି। ସେ ମୋ ହାତରୁ ଫୁଲଟିକୁ ତାଙ୍କ ହାତକୁ ନେଇ ଅତି ସ୍ନେହର ସହିତ କହିଲେ, "ଏବେ ଆପଣଙ୍କୁ ଏହି ଫୁଲ ଭଳି ହେବାକୁ ପଡ଼ିବ।" ସେହି ଦିନଟି ମୋ ପାଇଁ ଅତ୍ୟନ୍ତ ସୁଖମୟ ଦିନ ଥିଲା। ଓମ୍ ଶାନ୍ତି।